ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପି। ମୁଁ ଆମ ମା ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ଭଲରେ ଅଛୁ। ତ ଆଜି ହେଉଛି ଶନିବାର। ତ ଆଜି ଶନିବାରରେ ଆମର କଣ ପାଇଁ ଚିକେନ୍ ହେଇଥିଲା, ସେଇଟା ଆମେ ଆପଣଙ୍କୁ କହୁଛି। ଆପଣମାନେ ମୋର ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହିଲା ପାଇପାରିବେ। ତ ୟାକୁ ମାଡ଼ ଟିକେ ବାଜିଥିଲା ଏବେ, ତ ସେଇଟା କାନ୍ଦୁଛି, ସେଥିପାଇଁ ତା ମୁହଁର ରିଆକ୍ସନ୍ଟା ଦେଖ ଟିକେ କେମିତି ହେଇଛି। ତ ଆଜି ଆମର ଧାନ ଭିଡ଼ା ବୁଡ଼ି ଚାଲିଛି, ତ କିଛି ଲୋକ ଯାଇଛନ୍ତି, ତ ସେଥିପାଇଁ ଆମର ହେଇଛି ଆଜି ଚିକେନ। ଚିକେନ ହେଇଛି ଆଉ ଅଣ୍ଡା ବି ହେଇଛି। ଓ ତ ରୋଷେଇ ଘରଟା ଆମର ଟିକେ ଅନ୍ଧାର ଦିଶେ, ଲାଇନ୍ ଫାଇନ୍ ଲଗେଇନାହିଁ, କିଛି ନାହିଁ। ଏ ସୁବୋଧ ମାନେ ଇଏ ଆଣି ଦଉଛନ୍ ବରା ସିଙ୍ଗଡ଼ା। ଆଉ ମୁନୁ ଆଜି ବଜାର ଦେଇଛି ଯେ ମୁନୁକେ କହିଛନ୍, ଚାଉମିନ ଟିକେ ଆଣିଦେବୁ ରେ ବାବୁକେ, ଆଉ ଚାଟ୍ ଟିକେ ଆଣିଦେବୁ ଖାଇବା କହିଛନ୍। ତ ମୋର୍ ଭାଇ ଆସିଲେ ପୁଣି କହିବ, ଓହୋ, ଭିଡ଼ିଓ ବନାରେ ଲାଗିଯାଇଛ ବୋଲି କହିବ। ତ ସେଥିପାଇଁ ଆମର ଦେଖ, ମୁଇଁ କହିଲି ରୋଷେଇ ଘରଟା ଆମର ମାନେ ଲାଇନ୍ ଫାଇନ୍ ଟିକେ ଲାଗିନାହିଁ, ସେଥିଲାଗି ମୁଇଁ ଭିଡ଼ିଓ ଟିକେ ନାଇଁ ବନେଇ ପାରେ। ମୁଇଁ ଯେନ ଯାହା ବି ରୋଷେଇ କରେ, ମୁଇଁ ବନେଇକିରି ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିନେଇପାରେ। ସେଇଟା ଆମର ଗୋଟେ ସୋଲାର ଲାଇଟ୍ ଅଛି, ସେଇ ସୋଲାର ଲାଇଟ୍ ଦ୍ୱାରା ହିଁ ସେପଟେ ରୋଷେଇ କରାହୁଏ। ଲାଇନ୍ ଲଗା ନାହିଁ, ସେ ଲାଇନ୍ ସେଇଟା ନାଇଁ ଲଗା ହେଇଗଲା, ସେଥିଲାଗି କୁକୁଡ଼ାମାନେ ଦେଖ କେନ୍ତା କୁଆଡ଼ା ସବୁ ଇଞ୍ଚରି ଦଉଛନ୍। ତ ଆଜି ଶନିବାରରେ ହେଲା ଚିକେନ ଝୋଳ। ଆମେ ତ ଗାଧି ଗୁଧାନା ଖାଇକିନା ପୁରା ଅଛୁ। ତ ସେମାନେ ଧାନ ଧୁନା ଭିଡ଼ି ଯାଇଛନ୍, ଭିଡ଼ି ଆଣିକିନା ମଘା ମଘା କରୁଛି। ତ ଆଜି ସାଙ୍ଗେ ସାଙ୍ଗେ ଯେତିକି ସବୁ ମଡ଼ିଦେମୁ, ବାକି ଆଉ ଯେନ୍ ବଡ଼ ଧାନଟା ସେଟା ନୂଆ ହୁଏ, ଆଉ ଲାଗବ ହପ୍ତେ କେତେ। କେନ୍ତା ମାଡ଼ ଖାଇଥିଲୁ ମନେ ଅଛି କି ନାଇଁ? ନା ଉତରେ ବଡ଼ ମାମା ଫେର ଆଇଲେ ପିଡ଼ିବେ, ହେଠୁ କଥା ମାନବାର ନାହିଁ, କିଛି ନାଇଁ କହିବେ। ତ ଦେଶି ଚିକେନ୍ ହେଇଛି ଆମର, ଦେଶି ଚିକେନ୍। ଆଉ ଆମର ବାବୁ ଲାଗି ମାନେ ନାଇଁ ଦେବାର ଆମେ ତାକୁ ଚିକେନ୍ ଫିକେନ୍, ତ ସେଥିପାଇଁ ଜାଂଶୁ ପାଇଁ ହେଇଥିଲା ଏଗ୍, ଅଣ୍ଡା ହେଇଥିଲା ନା ଧାନ। ଇଏ ଜାଣିନାହିଁ ଯେ ଚିକେନ୍ ହେଇଛି ବୋଲିକିନା, ନହେଲେ ଖାଇବି କହିଥା। ତ ତାକେ ଆମେ ଚିକେନ୍ ଫିକେନ୍ ଦେବା ନାହିଁ, କାହିଁକିନା ସେ ଟିକେ ଖାଇକିନା ଟିକେ ଜିନ କରି ନାଇଁ ପାରବାର୍କେ ଅର୍ଜିନା ଭଳିଆ ହେଇଯାଏ। ତ ସେଥିପାଇଁ ଆମେ ତାକୁ ନାଇଁ ଦେବାକୁ, ତାର୍ ଲାଗି ଅଣ୍ଡା କରାହେଇଥିଲା। ତ ସେ ଅଣ୍ଡା ଖାଇଛି। ତ ସେ ଶୋଇବା ପାଇଁ ସେଇଭଳିଆ ହେଉଛି। ତ ମାଡ଼ ବି ଖାଇସାରିଲାଣି, କଥା ନାଇଁ ମାନିଲେ ତ ମାଡ଼ ଖାଇବ। ଥଣ୍ଡା ଟିକେ ହେଇଯାଇଛି, ସାର୍ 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 କରୁଛି। ଏଇ କାରଣ ପାଇଁ ଆମର ହେଇଥିଲା ଚିକେନ। ତ ମୋ ପଟେ ଭାଇ ଆସିଗଲାଣି, ଯେନ୍ଟାକି ଭିଡ଼ିଓ ଆସିବାର ଯେନ୍ ନାଇଁ ଚାହେଁ ଆଉ ହୁଡ଼େ ବି ସେ, ତମର ତ କିଛି କାମ ଧନ୍ଦା ନାହିଁ, ଖାଲି ଭିଡ଼ିଓ ବନଉଛ, ଇଏ କରୁଛ ବୋଲି କହିବ। ଆସିଗଲା, ଆମେ ରଖୁଛୁ। Bye bye, tata.